ଆଚ୍ଛା, କ'ଣ ଆପଣ ଏଇ ଯେଉଁ ଯାତ୍ରା ପାର୍ଟି, ପ୍ରତ୍ୟେକ ଯାତ୍ରା ପାର୍ଟିରେ ଆପଣ ବୁଲୁଛନ୍ତି, କ'ଣ ରହିଛି ଏହାର ମହତ୍ତ୍ୱ, କ'ଣ ରହିଛି?
ନା, ଯାତ୍ରା ପାର୍ଟି ମୁଁ ନମସ୍କାର କରିବି ଆପଣ ଚ୍ୟାନେଲ୍ ମାଧ୍ୟମକୁ। ତ ମୁଁ ଗୋଟିଏ କଥା କହିବି, ଆମ ଗାଁରୁ ନେଇକି ଆଜି ଏତେ ବାଟ ବୁଲୁଛି। ଖଣ୍ଡଗିରି ଆପଣ ଦେଖିଥିବେ, ଖଣ୍ଡଗିରି ବହୁତ ଯାତ୍ରା ପାର୍ଟି ଯାଇଥିଲା ଏ ବର୍ଷ, 11ଟା ପାର୍ଟି ସବୁ ପାର୍ଟିକି କଭରେଜ୍ କରିଛି। ମୋତେ ଗୋଟେ ଯାତ୍ରା ଦେଖିବା ଗୋଟେ ନିଶା ମୋର, ଏଇଟା ଗୋଟେ ଭଲ ପାଇବା। କଳାକାରମାନେ କେତେ କଷ୍ଟ କରି ତାଙ୍କ ଘର ଦ୍ୱାର ଛାଡ଼ି ପେଣ୍ଡାଲ ଉପରେ ଅଭିନୟ କରୁଛନ୍ତି। ଆମେ ଟିକେ ଘଣ୍ଟେ 4 ଘଣ୍ଟା ଦେଖି ଦେଖି ତାଙ୍କୁ ଯଦି ମନ ଖୁସି କରିକି ଆମେ ଯଦି ଖୁସି ହେଇପାର, ତାଙ୍କୁ ଉତ୍ସାହ କରିବା, ଏଥିରେ କିଛି ଆଜ୍ଞା ଏତେ ଭଲ ପାଇବା ଅଛି। ମୋତେ ଯାତ୍ରା ଦେଖିବାକୁ ମୋତେ ଭଲ ପାଇବା ମିଳୁଛି।
ଏ ଲାଇନ୍ କେତେ ବର୍ଷ ହେଲା ଆପଣ ଆସିଲେଣି?
ହଁ, ମୁଁ ଏ ଲାଇନ୍ 7-8 ବର୍ଷ ଆସିଲିଣି। ମୋ ଗାଁରେ ପାର୍ଟି ପଡ଼ିଥିଲା, ଏଇ ଧଉଳି ପାର୍ଟି ପଡ଼ିଥିଲା ମୋ ଗାଁରେ। ଗାଁରୁ ଆଜି ଏତେ ବାଟ। ଆଉ ଧଉଳିର ଯିଏ ହିରୋ ଅଛନ୍ତି କିଶୋର ବାବୁ, ଏବେ ଅଛନ୍ତି କିଶୋର ସାହୁ, ତାଙ୍କୁ ଗୋଟେ ବାଇଟ୍ ଲାଇଭ୍ ନେଇଥିଲେ। ଆଜି ତାଙ୍କ ଯୋଗୁଁ ଆଜି ଓଡ଼ିଶାର ହାଇଲାଇଟ୍। ଆଉ ତାଙ୍କ ପାଖରେ ମୁଁ ସଦାବେଳେ କିଛି କିଛି ନୂଆ ନୂଆ କଥା ଶିଖେ, ସେ କିଛି ନୂଆ ନୂଆ ବାର୍ତ୍ତା ଦିଅନ୍ତି। ଆଉ ସେ ବି ଧଉଳି ଅଣ୍ଡାରେ ଏବେ କିଶୋର ସାହୁ ଅଛନ୍ତି। ମୁଁ ତାଙ୍କ ଯୋଗୁଁ ଆଜି ଓଡ଼ିଶାର ହାଇଲାଇଟ୍, ମୋତେ ଲୋକ ଚିହ୍ନିଛନ୍ତି ତାଙ୍କ ଯୋଗୁଁ। ଆମ ଗାଁକୁ ସେ ଆସିଥିଲେ ଧଉଳି ପାର୍ଟିରେ, ମୋତେ ସେ ମୁଁ ତାଙ୍କ ସହ ଲାଇଭ୍ ନେଇକି ମୁଁ ଗୋଟେ ଫଟୋ ଉଠେଇ, ସେ ଦିନଠୁ ଆଜି ଯାଏଁ ବି 8 ବର୍ଷ ଚାଲିଛି। ଏବେ ବି କିଶୋର ବାବୁଙ୍କ ପାଖରେ ଅଛି, ଏବେ ବି ଆସିଛି ତାଙ୍କୁ ଦେଖା ହେବାକୁ ବାହାରକୁ। 25 କିଲୋମିଟର, 30 କିଲୋମିଟର ଏ ପାଖାପାଖି ଆପଣଙ୍କର ମୁଁ କଣ୍ଟିଲୋ ହଉ, ଏପଟେ ବାଙ୍କି, ଡମପଡ଼ା, ତାଳବସ୍ତ, ଆପଣଙ୍କର ସେପଟେ ବାଘମାରି, ମୁଁ ପାଖାପାଖି 25-30 କିଲୋମିଟର ଏମିତି ଯିବା ଆସିବା 50-60 ହୋଇଯାଏ। ଆଉ ଟିକେ ଅଧିକ ହେଲେ ମୁଁ ସେଇଠି ସାଇକେଲ ତ ମୁଁ ସାଇକେଲ ଆସିକି ଯାତ୍ରା ମୁଣ୍ଡେ ଥୋଇଦିଏ, ତାପରେ ମୁଁ ବସ୍ରେ ପଳେଇ ଆସିଲି। ମୋ ଦେହ ଖରାପ, ମୁଁ 25-30 କିଲୋମିଟର ଏମିତି ଯିବା ଆସିବା 50-60 କିଲୋମିଟର ଯାଏ, ଅଧିକ ଟିକେ ଯାଇପାରେନି, ସ୍ୱାସ୍ଥ୍ୟ ଖରାପ। ନହେଲେ ଆଗରୁ ଯାଉଥିଲି, ଏବେ ଟିକେ ଦେହ ଖରାପ ଯୋଗୁଁ ମୁଁ ଯାଇପାରୁନି। ସାଇକେଲଟା ହେଉଛି ମୋ ନିଜର। ପର ଗାଡ଼ିରେ ଯିବୁ, ଗୋଟେ ଜଣଙ୍କୁ ଟିକଟ ମାଗିବୁ, ସେ ଦେଉନଥିବ, ପୁଣି ତାଙ୍କୁ ନେଇକି ଗୋଟେ ଚେୟାର ଦେଉଥିବୁ, ସେ ମୁହଁ ମୋଡ଼ୁଥିବ। ଏତେ କଥା କ'ଣ, ନିଜେ ଯିବୁ, କିଛି ଭିଡ଼ିଓ ଛାଡ଼ିବୁ, ପୋଷ୍ଟ କରିବୁ, ନିଜେ ଭଲ ପାଇବା ଦେବୁ। ଆମେ ସାଇକେଲ ତ ମୋର ଗୋଟେ ନିଶା, ଆଉ ବାପାଙ୍କ ସାଇକେଲ, ମୋର ନୁହଁ, ବାପାଙ୍କ ସାଇକେଲ ଯୋଗୁଁ ମୁଁ ଆଜି ସାଇକେଲ ମାଇକେଲ ପରିଚିତ ସାରା ଓଡ଼ିଶାରେ ମୋତେ ଲୋକ ଜାଣିଛନ୍ତି। ବାଙ୍କିରୁ ମାଇକେଲ ଲାଇଭ୍ ଆପଣ ଦେଖୁଥିବେ ନ୍ୟୁଜ୍ 7, ମୁଁ ପ୍ରଶ୍ନ ପଚାରେ କଳାକାରଙ୍କୁ। ମୋ ମାଇକେଲ ସାଇକେଲ, ବାପାଙ୍କ ସାଇକେଲ ମୁଁ ଆଜି ଚର୍ଚ୍ଚାରେ ଅଛି। ଆଉ।